ଆମର ଦାବି, ଆମର ଦାବି।
ଦାବି, ଆରଟିଓ ଅଫିସ କ୍ୟାମ୍ପ ଜଲଦି ଚାଲୁ ହଉ।
ଆମର ଦାବୀ ପୂରଣ ହଉ। ଆମର ଦାବୀ ପୂରଣ ହଉ। ଆମର ଦାବୀ ପୂରଣ ହଉ। ଆମର ଦାବୀ ପୂରଣ ହଉ।
କଣ୍ଟାବାଞ୍ଜିରେ ଜଲଦି ହଉ। ଆରଟିଓ କ୍ୟାମ୍ପ ଅଫିସ କଣ୍ଟାବାଞ୍ଜିରେ ଜଲଦି ହଉ। ଆମ
ବଲାଙ୍ଗୀର ହେଉଛି 80 କିଲୋମିଟର। ଆଉ ଆମର ଯେତେବେଳେ ଫିଟନେସ୍ ଲାଗି ଆମେ ଯାଉଛୁ, 5,000 ଟଙ୍କାର ତେଲ ନେଇ ପକାଇଲେ ଆମର ଗାଡ଼ି ଯାଇ ନେଇପାରେ। କଣ୍ଟାବାଞ୍ଜିର ଯେକୌଣସି କେନ୍ ଡ୍ରାଇଭର ଲାଇସେନ୍ସ କଲେ ବି 15 ଥର ଯିବାକୁ ପଡ଼ୁଛି। ତ କଣ୍ଟାବାଞ୍ଜିରେ ଆରଟିଓ କ୍ୟାମ୍ପ ଅଫିସ ଚିଫ୍ ମିନିଷ୍ଟର ଇନ ଏପ୍ରୁଭ୍ କରିଦେଇଛନ୍, ଆର୍ ଏପ୍ରୁଭ୍ ଲେଟରଟା ବି ଆମେ ସାଙ୍ଗେ ଦେଇଛୁଁ ତହସିଲଦାରଙ୍କୁ ଏବେ ଡିମାଣ୍ଡରେ। ତ ଆରଟିଓ କ୍ୟାମ୍ପ ଅଫିସ କଣ୍ଟାବାଞ୍ଜିରେ ଯେତିକି ଜଲ୍ଦି ହେବା, ଆମର କଣ୍ଟାବାଞ୍ଜି ଲାଗି ସେଇଟା ସୁବିଧା ହେବା। ଖାଲି କଣ୍ଟାବାଞ୍ଜି ନୁହେଁ, ସେ ଆମର ଆଖପାଖେ ଯେତିକି ଅଛି ଆମର ଏ ଅଞ୍ଚଳଟା ବହୁତ ଲୋକଙ୍କର ସୁବିଧା ହେବା। ଏଇ 80 କିଲୋମିଟର ଯାଇକରି ଯେନ୍ ହଜାର ହଜାର ଖର୍ଚ୍ଚ ହେଉଛି, ସେଇଟା ଆମର ଗରିବ ଲୋକମାନଙ୍କର ପାଣ୍ଠିରୁ ବଞ୍ଚିଯିବ ସେଇଟା।
ଜଲ୍ଦି ହେବା ବୋଲିକିରି ଆମେ ସେ ସମାଧାନ ଚାହୁଁଛୁ। ହେଲେ ଆଖପାଖେ ବହୁତ ଦୂରିଆ ରହୁଛନ୍, ବଡ଼ବାଙ୍କି ଅଛେ, ଇଆଡ଼କେ ଚାରି ପାଞ୍ଚ ଇଟା ଗଲା ବେଳକେ ସେମାନକେ 120 କିଲୋମିଟର ପଡ଼ିଯାଉଛେ। ଆଉ ଏଇ ଜାଗାରୁ ଆମର ଗାଡ଼ି ମାନେ ଯେତେବେଲେ ଆରଟିଓ ଅଫିସକୁ ଗଲାବେଲେ, ଯେନ୍ ଗାଡ଼ି ଫିଟନେସ୍ ନେଇ ହେଇପାରିଲା ବେଲେ ସେ ଗାଡ଼ି ପଲେଇ ଯାଉଛେ, ସେମାନଙ୍କର କେତେ ଅସୁବିଧା ହେଉଛି। ସେଥିପାଇଁ ଆମର କଣ୍ଟାବାଞ୍ଜିରେ ଯଦି ଆରଟିଓ ଅଫିସ ହେବା ହେଲେ ଆମକୁ ବହୁତ ଭଲ ଲାଗ୍ବା। ଏଇଟା ଆସିଥିଲୁ। ଆଇଥିଲୁ।